ରାଜଧାନୀରୁ ଜିଲ୍ଲା, ସହରରୁ ଗାଁ, ସବୁଠି ଗୋଟିଏ ଚର୍ଚ୍ଚା, କାହିଁକି ଭୁଶୁଡ଼ି ପଡ଼ିଛି ଆଇନ ବ୍ୟବସ୍ଥା? ଦିନ ଦ୍ୱିପହରେ ଛିନତାଇ, ରାତିରେ ଗୁଳିମାଡ଼, ରାଜରାସ୍ତାରେ ଟଣାଭିଡ଼ା, ଆଉ ଥାନା ଆଗରେ ନ୍ୟାୟ ପାଇଁ ଲୋକଙ୍କ ହରତାଳ। ସବୁଠି ଚର୍ଚ୍ଚା, କାହିଁକି ଭୁଶୁଡ଼ି ପଡ଼ିଛି ଆଇନ ବ୍ୟବସ୍ଥା? ବ୍ୟବସ୍ଥା ବଦଳିଛି, ପୁଲିସ ବିଭାଗ ବଦଳିଛି, ଆଉ ତା ସହ ସରକାର ବି ବଦଳିଛନ୍ତି। ହେଲେ କାହିଁକି ବଦଳି ପାରିନି ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା? ତେବେ ପ୍ରଶ୍ନ, ପୋଲିସ କରୁଛି କ'ଣ? ସେପଟେ ସୋସିଆଲ ମିଡିଆ ଠାରୁ ରାଜରାସ୍ତା ସବୁଠି ପୋଲିସକୁ ନେଇ ଜନତା ଅସନ୍ତୋଷ ବ୍ୟକ୍ତ କରିଚାଲିଥିବା ବେଳେ ଲୋକଙ୍କଠୁ ବିରୋଧୀ ସମସ୍ତଙ୍କ ଟାର୍ଗେଟରେ ମୋହନ ସରକାର। ତେବେ ଦିନକୁ ଦିନ ରାଜ୍ୟରେ ହିଂସା, ଅପହରଣ, ଚୋରି, ଦୁଷ୍କର୍ମ ଭଳି ସଙ୍ଗୀନ ଅପରାଧ ଯେଉଁଭଳି ଭାବେ ବଢ଼ିଚାଲିଛି, ତାକୁ ନେଇ ଚିନ୍ତାରେ ରାଜ୍ୟବାସୀ। ଉପାନ୍ତରୁ ଉପକୂଳ ସବୁଠି ଆଜି ପୁଲିସ ହରାଉଛି ନିଜର ବିଶ୍ୱସନୀୟତା, ଆଉ ବଦନାମ ହେଉଛି ସରକାର। ପୁଲିସର କାର୍ଯ୍ୟ ଦକ୍ଷତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କିଏ ଆଇନ ବ୍ୟବସ୍ଥାକୁ କେବେ ସୁଧାରିବ? ବଦନାମ ହେଉଥିବା ପୋଲିସର ଛବିକୁ କିଏ ସଜାଡ଼ିବ? ମୋହନ ସରକାରଙ୍କ ପ୍ରତି ଲୋକଙ୍କ ବିଶ୍ୱାସ କିଏ ବଢ଼ାଇବ? କାରଣ ଏହା କେବଳ ରାଜନୈତିକ ଚର୍ଚ୍ଚା ନୁହେଁ, ଏହା ଓଡ଼ିଶାର ସାଧାରଣ ଲୋକଙ୍କ ସୁରକ୍ଷାର ପ୍ରଶ୍ନ। Bureau report, Odisha Bhaskar.